ଆମେରିକାର ଟାର୍ଗେଟ ଗ୍ରୀନଲ୍ୟାଣ୍ଡ। ଏହି ପାହାଡ଼ ଘେରା ଦେଶକୁ କଳେ ବଳେ କୌଶଳେ ଅକ୍ତିଆର କରିବା ପାଇଁ ଚାହୁଁଛନ୍ତି ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ। ଏହି ଦେଶକୁ ଅକ୍ତିଆର କରିବା ପାଇଁ ଟ୍ରମ୍ପ ଯେକୌଣସି ସ୍ତରକୁ ଯାଇପାରନ୍ତି। ଏନେଇ ଖୋଦ୍ ଆମେରିକା ରାଷ୍ଟ୍ରପତି ଇସାରା ଦେଇଛନ୍ତି। ସହଜ ଉପାୟରେ ନହେଲେ କଠିନ ଉପାୟ ଗ୍ରହଣ କରାଯିବ ବୋଲି ମଧ୍ୟ କହିଛନ୍ତି ଆମେରିକା ରାଷ୍ଟ୍ରପତି।
To make a deal, the easy way, but if we don't do it the easy way, we're going to do it the hard way.
ଖୁବ୍ ଶୀଘ୍ର ବିଶ୍ୱରେ ଆଉ ଏକ ଭୟଙ୍କର ଯୁଦ୍ଧ। ଭେନେଜୁଏଲା ପରେ ଏବେ ଆମେରିକାର ଟାର୍ଗେଟ ଗ୍ରୀନଲ୍ୟାଣ୍ଡ। ଏହି ପାହାଡ଼ ଘେରା ଦେଶକୁ କଳେ ବଳେ କୌଶଳେ ଅକ୍ତିଆର କରିବାକୁ ଚାହୁଁଛନ୍ତି ପ୍ରେସିଡେଣ୍ଟ ଟ୍ରମ୍ପ। ଏହି ଦେଶକୁ ଅକ୍ତିଆର କରିବା ପାଇଁ ଟ୍ରମ୍ପ ଯେକୌଣସି ସ୍ତରକୁ ଯାଇପାରନ୍ତି। ଏନେଇ ଖୋଦ୍ America ରାଷ୍ଟ୍ରପତି ଇସାରା କରିଛନ୍ତି।
To make a deal, the easy way, but if we don't do it the easy way, we're going to do it the hard way.
ସହଜ ଉପାୟରେ ନହେଲେ କଠିନ ଉପାୟ ଗ୍ରହଣ କରାଯିବ ବୋଲି ମଧ୍ୟ କହିଛନ୍ତି ଆମେରିକା ରାଷ୍ଟ୍ରପତି। ଟ୍ରମ୍ପ ସିଧାସଳଖ ଚେତାଇ ଦେଇଛନ୍ତି ଯେ ଏବେ ଭେନେଜୁଏଲା ପରେ ହେବ operation Greenland.
How much money are you thinking of giving people in Greenland to get them on board with a possible U.S.
I'm not talking about money for Greenland yet.
takeover?
I might talk about that. But right now, we are going to do something on Greenland, whether they like it or not, because if we don't do it, Russia or China will take over Greenland, and we're not going to have Russia or China as a neighbor. I would like to make a deal, the easy way, but if we don't do it the easy way, we're going to do it the hard way.
ଏହି ଛୋଟିଆ ଦେଶଟି ପ୍ରତିରକ୍ଷା ଦୃଷ୍ଟିକୋଣରୁ କୁଆଡ଼େ ଆମେରିକା ପାଇଁ ଜରୁରୀ। ତେଣୁ ଟ୍ରମ୍ପଙ୍କ ଆଗାମୀ ଟାର୍ଗେଟ ଗ୍ରୀନଲ୍ୟାଣ୍ଡ। ଯେଉଁମାନେ ଟ୍ରମ୍ପଙ୍କୁ ପାଖରୁ ଜାଣିଛନ୍ତି, ତାଙ୍କୁ ନେଇ କୌଣସି ଗ୍ୟାରେଣ୍ଟି ଦେଇହୁଏନି, କାରଣ ଟ୍ରମ୍ପ ସବୁବେଳେ ଅନପ୍ରେଡିକ୍ଟେବୁଲ। ଯେପରି ଭେନେଜୁଏଲାକୁ ନେଇ ଟ୍ରମ୍ପ ଅନେକ କିଛି କହି ଆସୁଥିବା ବେଳେ ଏକ ନିର୍ବାଚିତ ଦେଶ ଉପରେ ହଠାତ୍ ସ୍ପେଶାଲ ଅପରେସନ କବ୍ଜା କରିନେଲେ। ବିଶ୍ୱର ଅନ୍ୟ ମହାଶକ୍ତି ସବୁ ଦେଖୁଥିଲେ, ସେହିପରି କିଛି କରିବାକୁ ପ୍ଲାନ୍ କରିଥାଇ ପାରନ୍ତି ଟ୍ରମ୍ପ। ଗ୍ରୀନଲ୍ୟାଣ୍ଡ ଉପରେ ଟ୍ରମ୍ପଙ୍କ ନଜର ପଡ଼ିଛି ମାନେ ଆମେରିକା ଏହାକୁ ଦଖଲ କରିକି ହିଁ ଛାଡ଼ିବ। ଏହାକୁ ନେଇ ପୁଣି ଏକ ଟେନସନ ଦେଖିବାକୁ ମିଳିଲାନି। ବିଶ୍ୱ ଜିଓପଲିଟିକାଲ ଅଙ୍କ ପୁରା ଗଡ଼ବଡ଼ ହୋଇଯାଇପାରେ, କାରଣ ଚୀନ ଓ ରୁଷିଆକୁ ଟକ୍କର ଦେବାକୁ ଟ୍ରମ୍ପ କିଛି ବି କରିପାରନ୍ତି। ଟ୍ରମ୍ପ ବାରମ୍ବାର କହିଛନ୍ତି ଯେ ଗ୍ରୀନଲ୍ୟାଣ୍ଡ ଜାତୀୟ ସୁରକ୍ଷା ପାଇଁ ଅତ୍ୟାବଶ୍ୟକ। ସେଠାରେ ରୁଷିଆ ଏବଂ ଚୀନ ଜାହାଜର ଉପସ୍ଥିତି ଚିନ୍ତାର ବିଷୟ ଏବଂ ସେ ଚାହାନ୍ତି ନାହିଁ ଯେ ଗ୍ରୀନଲ୍ୟାଣ୍ଡ ଚୀନ ଏବଂ ରୁଷିଆର ପଡ଼ୋଶୀ ହେଉ। ତେଣୁ ସେ ଯଥାଶୀଘ୍ର ଏହାକୁ ଦଖଲ କରିବେ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏହା କେବଳ ଜାତୀୟ ସୁରକ୍ଷାର ବିଷୟ ନା ଗ୍ରୀନଲ୍ୟାଣ୍ଡରେ ଥିବା ବିରଳ ମୃତ୍ତିକା ଏବଂ ଖଣିଜ ସମ୍ପଦ ଉପରେ ରହିଛି ଟ୍ରମ୍ପଙ୍କ ନଜର? ଏହା ପୂର୍ବରୁ ଗ୍ରୀନଲ୍ୟାଣ୍ଡକୁ କିଣିବା ପାଇଁ ବଡ଼ ଅଫର ଦେଇଥିଲେ ରାଷ୍ଟ୍ରପତି ଟ୍ରମ୍ପ। ଗ୍ରୀନଲ୍ୟାଣ୍ଡର ପ୍ରତି ବ୍ୟକ୍ତିଙ୍କୁ 90 ଲକ୍ଷରୁ 9 କୋଟି ଦେବାକୁ କହିଥିଲେ ଡୋନାଲ୍ଡ ଟ୍ରମ୍ପ। ବଦଳରେ ଆମେରିକା ସହ ମିଶିବାକୁ ପ୍ରସ୍ତାବ ଦେଇଥିଲେ ରାଷ୍ଟ୍ରପତି। ଏହାର କିଛି ଘଣ୍ଟା ପରେ ଏବେ ଗ୍ରୀନଲ୍ୟାଣ୍ଡ ଉପରେ ଦରକାର ପଡ଼ିଲେ ଆକ୍ରମଣ କରିବାକୁ ସଂକେତ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। Bureau report, News 18 Odia.